ସବୁ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରିପାରେସନ୍ ବି ସେମିତି ଚାଲିଥିବ। ଆଗକୁ ବହୁତ ସାରା ଭ୍ୟାକେନ୍ସି ଆସିବାର ଅଛି, ଏଏସ୍ଓ ଆସିବାର ଅଛି, CGL ଆସିବାର ଅଛି, ତା ସହିତ ବି ଲାଇକ୍ SI ବି ଆସିବାର ଅଛି। ବହୁତ ସାରା ଭ୍ୟାକେନ୍ସି ଅଛି, ଠିକ୍ ଅଛି। ତ ଅପକମିଂ ନ୍ୟୁ ବର୍ଷରୁ ଆମେ ରିଜଲ୍ୟୁସନ୍ ରଖିବା, ବହୁତ ସାରା ଆମେ ଟୁ the point video ସବୁ ଆଣିବା, ଯେମିତିକି ଏକ୍ଜାମ୍ ପର୍ସପେକ୍ଟିଭ୍ କହିବା ହେଲେ। ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି କିଛି ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ା ଆଣିଛି, ବହୁତ ସର୍ଟ ପିରିୟଡ଼ ପାଇଁ ଆଣିଛି, ଯେଉଁଟାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, ଆଉ ଇମ୍ପୋର୍ଟାନ୍ସ ଗୁଡ଼ା ବି ଆଣିଛି, ତା ଥିମ୍ ସହିତ ବି ମୁଁ କହିବି। ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା, ଆମ ଓଡ଼ିଶା କଥାକୁ ଆସିବା କି Utkal Divas is celebrated on 1st April in the Indian state of dash. ତାହେଲେ ଉତ୍କଳ ଦିବସ ଆମେ କେବେ ସେଲିବ୍ରେଟ୍ କରୁ? ଆମେ ସମସ୍ତେ ଜାଣିଛୁ, ଉତ୍କଳ ଦିବସ ଓଡ଼ିଶାରେ ସେଲିବ୍ରେଟ୍ ହୁଏ, ଯେଉଁଟାକି 1 ଅପ୍ରିଲରେ ଆମେ ସେଲିବ୍ରେଟ୍ କରୁ 1936 ହେଲା। ତ ଆମେ ଉତ୍କଳ ଦିବସ ଆମେ ସେଲିବ୍ରେଟ୍ କରୁ। ଯଦି ଆମେ କହିବା କି ବେସିକାଲି ଆମ ଓଡ଼ିଶା ଯେଉଁଟା ଥିଲା, ଉତ୍କଳ ବା ଓଡ଼ିଶା ଯେଉଁଟା, good health and the state of its people pray କରାଯାଏ ବେସିକାଲି। ଆଉ ଆଗରୁ ବିହାର ଆଉ ଓଡ଼ିଶା ପ୍ରୋଭିନ୍ସେସ୍ ଆଗରୁ ଥିଲା ତା, କିନ୍ତୁ ସେଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ତାପରେ ଆନାଉନ୍ସ କରାଗଲା। ଯଦି ଉତ୍କଳ କଥା କହିବା, ସେମିତି ଉତ୍କଳ ସଭା, ଠିକ୍ ଅଛି, ମଧୁସୂଦନ ଦାସ ଯଦି କହିପାରିବା, ଭାଇସ୍ ପ୍ରେସିଡେଣ୍ଟ ଥିଲେ 1889, ତାଙ୍କ ନାଁରେ ବି ଆମେ ଲୟର୍ସ ଡେ ବି ସେଲିବ୍ରେଟ୍ ଆମେ କରିଥାଉ, ଠିକ୍ ଅଛି। ଆଚ୍ଛା, ଯଦି ପଚାରିଲା କି ଓଡ଼ିଶାର ଏବେ ବର୍ତ୍ତମାନ ଗଭର୍ଣ୍ଣର ଏବେ କିଏ ଅଛନ୍ତି, who is the present governor of Odisha? Very much important question. ତାହେଲେ କିଏ ଆନ୍ସର୍ ହେଇଯିବ? ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, କିଏ ଏବେ ବର୍ତ୍ତମାନ ଅଛନ୍ତି ଗଭର୍ଣ୍ଣର? ଆନ୍ସର୍ କ'ଣ ହେଇଯିବ ନା ରଘୁବର ଦାସ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ ଅପସନ୍ ଅଛି କ'ଣ ନା ବିହାର ଅଛି ଅପସନ୍। ଯଦି ପଚାରିଲା କି ବିହାର ଏ ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି, ଠିକ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଆମେ ଆନ୍ସର୍ କୁହ କି ବିହାର ଏବେ ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି। ଆନ୍ସର୍ କ'ଣ ହେଇଯିବ ନା ରାଜେନ୍ଦ୍ର ଆର୍ଲେକର, ଠିକ୍ ଅଛି। ରାଜେନ୍ଦ୍ର ଆର୍ଲେକର ହେଇଯିବ ଗଭର୍ଣ୍ଣର। ଯଦି ପଚାରିବ କି ବିହାର CM ବର୍ତ୍ତମାନ କିଏ ଅଛନ୍ତି ନା ନୀତିଶ କୁମାର ବର୍ତ୍ତମାନ ଅଛନ୍ତି କ'ଣ CM। ତାପରେ ଝାଡ଼ଖଣ୍ଡ କଥା ଆସିବା କି ଝାଡ଼ଖଣ୍ଡର ବର୍ତ୍ତମାନ ଏବେ CM କିଏ ଅଛନ୍ତି ନା ହେମନ୍ତ ସୋରେନ ହେଇଯିବ ତାର ରାଇଟ୍ ଆନ୍ସର୍। ଆଉ ଯଦି ପଚାରିଲା ଝାଡ଼ଖଣ୍ଡର ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ନା କିଏ ନା ସନ୍ତୋଷ ଗଙ୍ଗୱାର, ଠିକ୍ ଅଛି, ପ୍ରେଜେଣ୍ଟ ଅଛନ୍ତି। ତାପରକୁ ଯଦି ଅପସନ୍କୁ ଦେଖିବା କି ନେକ୍ସଟ କଥା ଯଦି ପଚାରିବ କି ଛତିଶଗଡ଼ ଯଦି ପଚାରିଲା କି ଗଭର୍ଣ୍ଣର କିଏ ଅଛନ୍ତି ପ୍ରେଜେଣ୍ଟ ନା ରମଣ ଡେକା ହେଇଯିବ ତାର ରାଇଟ୍ ଆନ୍ସର୍। ତାପରେ ଯେମିତିକି CM କଥା ବି ଇମ୍ପୋର୍ଟାଣ୍ଟ ହେଇଯିବ, ଛତିଶଗଡ଼ CM କିଏ ହେଇଯିବ ନା ବିଷ୍ଣୁଦେବ ସାଏ ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଇଏ ଥିଲା ଉତ୍କଳ ଦିବସ, ଆମେ 1 ଅପ୍ରିଲରେ ସେଲିବ୍ରେଟ୍ କରି ଆସୁଛେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କହିଛି, in India dash is observe Rashtriya Ekta Diwas or National Unity Day every year. National Unity Day ଆମେ କେବେ ସେଲିବ୍ରେଟ୍ କରୁ, କାହା ସ୍ମୃତି ଉଦ୍ଦେଶ୍ୟରେ? ବେସିକାଲି ଆମେ 31 ଅକ୍ଟୋବରରେ, ଠିକ୍ ଅଛି। ଅପସନ୍ ଡି ହେଇଯିବ ତା'ର ରାଇଟ୍ ଆନ୍ସର୍। 31 ଅକ୍ଟୋବରରେ ଆମେ ସେଲିବ୍ରେଟ୍ କରୁ କାହାର ନା ବେସିକାଲି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର କ'ଣ କହିପାରିବା, ଡେଥ୍ ଆନିଭର୍ସରୀ ବୋଲି କହିପାରିବା ରାଷ୍ଟ୍ରୀୟ ଏକତା ଦିବସ ହେଲା, ସରି, ବାର୍ଥ ଆନିଭର୍ସରୀ, ଡେଥ୍ ଆନିଭର୍ସରୀ ନାହିଁ, ବା ନ୍ୟାସନାଲ୍ ୟୁନିଟି ଡେ। ରାଷ୍ଟ୍ରୀୟ ଏକତା ଦିବସ ଯଦି କହିବା, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି 2014 ମସିହାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଷ୍ଟାଚ୍ୟୁ ବା ଫ୍ଲାଗିଂ ଏ ପ୍ରୋଗ୍ରାମ ଗୋଟେ କହିଥିଲେ ବା ରନ୍ ଫର୍ ୟୁନିଟି ନ୍ୟୁ ଦିଲ୍ଲୀରେ ଆରମ୍ଭ ହୋଇଥିଲା। ଆଉ ନର୍ମଦା ରିଭର ଯେଉଁ ଗୁଜୁରାଟରେ ଅଛି, ସେଠି ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆଙ୍କର ଷ୍ଟାଚ୍ୟୁ ଅଛି, ଠିକ୍ ଅଛି। ଯଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ କଥା କହିବା, ଯିଏକି ଫାଷ୍ଟ ଇଣ୍ଡିଆନ୍ ମ୍ୟୁନିସିପାଲ କମିଶନର କହିପାରିବା, ଏ ଅହମ୍ମଦାବାଦରେ ଥିଲେ। ଆଉ ସେକେଣ୍ଡ କ୍ୟାଣ୍ଡିଡେଟ୍ ଆଫ୍ଟର ମହାତ୍ମା ଗାନ୍ଧୀ, ଯିଏକି ପ୍ରେସିଡେନ୍ସି ନେଇଥିଲେ 1929ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ଠିକ୍ ଅଛି। ଇଭେନ୍ ମଧ୍ୟ ଫାଷ୍ଟ କହିପାରିବା ଇଲେକ୍ଟେଡ଼ ହେଇଥିଲେ ମ୍ୟୁନିସିପାଲ ପ୍ରେସିଡେଣ୍ଟର କେବେ? 1924ରୁ 1928 ମସିହାର, ଠିକ୍ ଅଛି। ତାହେଲେ କ'ଣ ହେଇଯିବ? 31 ଅକ୍ଟୋବର। କିନ୍ତୁ ଅପସନ୍ ଅଛି ଆମେ 2 ଅକ୍ଟୋବର ହେଲା। ଯଦି ଆମେ ଦେଖିବା କି 2 ଅକ୍ଟୋବରରେ ଆମେ କେଉଁ ଡେ ଆମେ ସେଲିବ୍ରେଟ୍ କରୁ ବା ନନ୍ ଭାଓଲେନ୍ସ ଡେ ଆମେ ସେଲିବ୍ରେଟ୍ କରୁ, ଗାନ୍ଧୀ ଜୟନ୍ତୀ ବୋଲି କହିପାରିବା ବା ମହାତ୍ମା ଗାନ୍ଧୀଙ୍କର କ'ଣ ଲିଡରସିପ୍ ଅନୁସାରେ ତାକୁ ଆମେ ସେଲିବ୍ରେଟ୍ କରୁ, ଗାନ୍ଧୀ ଜୟନ୍ତୀ ବୋଲି କହିପାରିବା। ଆଚ୍ଛା, ତାପରେ କହିଛି କି 15 ଡିସେମ୍ବର, 15 ଡିସେମ୍ବର ଆମେ କେଉଁ ଡେ ହିସାବରେ ଆମେ ସେଲିବ୍ରେଟ୍ କରୁ? ତାହେଲେ କ'ଣ ହେଇଯିବ ନା ଆମର ଇଣ୍ଟରନ୍ୟାସନାଲ୍ ଟି ଡେ, ଠିକ୍ ଅଛି। ଇଣ୍ଟରନ୍ୟାସନାଲ୍ ଟି ଡେକୁ ଆମେ ସେଲିବ୍ରେଟ୍ କରୁ କ'ଣ 15 ଡିସେମ୍ବରରେ। ତାପରେ ଅପସନ୍ ଅଛି କି 30 ଜାନୁଆରୀ। 13 ଜାନୁଆରୀ ଆମେ ଯେଉଁ ମାର୍ଟାର୍ସ ଡେ ରହିଲା, ମାର୍ଟାର ଡେକୁ ଆମେ ସେଲିବ୍ରେଟ୍ କରୁ ହେଲା, କାହିଁକିନା ଏଇ ଦିନ ମହାତ୍ମା ଗାନ୍ଧୀକୁ ଆସାଇନ୍ ହେଇଥିଲେ ବା ମାରିଥିଲେ ନାଥୁରାମ ଗଡ଼ସେ 1948ରେ, ଠିକ୍ ଅଛି, 30 ଜାନୁଆରୀରେ। ତ ସେଥିପାଇଁ ତାଙ୍କୁ ମାର୍ଟାର ଡେ ହିସାବରେ ଆମେ ତାକୁ ସେଲିବ୍ରେଟ୍ କରୁ। ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, every year Parakram Diwas celebrated on the birth anniversary of which Indian nationalist? କାହାରଙ୍କର କହିପାରିବା ବେସିକାଲି ବାର୍ଥ ଆନିଭର୍ସରୀ ଆମେ ପରାକ୍ରମ ଦିବସ ଆମେ ସେଲିବ୍ରେଟ୍ କରୁ? ତାହେଲେ ଆନ୍ସର୍ କ'ଣ ହେଇଯିବ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଇଯିବ ରାଇଟ୍ ଆନ୍ସର୍। ପରାକ୍ରମ ଦିବସ ଆମେ ସେଲିବ୍ରେଟ୍ କରୁ ଆଉ ଯଦି ବା 23 ଜାନୁଆରୀରେ ଆମେ ସେଲିବ୍ରେଟ୍ କରୁ। ଯଦି କହିବା କି ଏଇ ବେସିକାଲି ଏବେ ରିସେଣ୍ଟଲି 127ତମ ଆନିଭର୍ସରୀ ଆମେ ସେଲିବ୍ରେଟ୍ କରିଥିଲେ। ଆଉ ବେସିକାଲି 1942ରେ ନେତାଜୀ କ'ଣ କରିଥିଲେ ନା ଜର୍ମାନୀ ଯେଉଁ ସେଠି ଯାଇଥିଲେ, ହେଲା, ଆଉ ସେଠି କ'ଣ କରିଥିଲେ ନା ଜର୍ମାନୀରେ ସ୍ପେଶିଆଲ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ସେଠି ଆରମ୍ଭ କରିଥିଲେ। ସୁଭାଷ ଚନ୍ଦ୍ର ବୋଷ ଜଣେ ଇଣ୍ଡିଆନ୍ ନ୍ୟାସନାଲିଷ୍ଟ କହିପାରିବା ବା ପାଟ୍ରିଓଟିଜିମ୍ କହିପାରିବା। ଆଉ ବେସିକାଲି ସେ ରିଡ୍ ହେଇକି ଯେଉଁ ନାଜି ଜର୍ମାନୀ ସେଠି ସେ ଆନ୍ଦୋଳନ ସେ କରିଥିଲେ, ଠିକ୍ ଅଛି। ଆଚ୍ଛା, ଯଦି ଆଉ ସୁଭାଷ ଚନ୍ଦ୍ର ବୋଷ କଥା କହିବା, ସେ କଟକରେ ହିଁ ବର୍ନ କରିଥିଲେ, ହେଲା। ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବି ଦେଖିବାକୁ ମିଳେ କେଉଁଠି ନା ୱେଷ୍ଟ ବେଙ୍ଗଲରେ, ଠିକ୍ ଅଛି। ଆଉ ବେସିକାଲି ଅଲ୍ ଇଣ୍ଡିଆ ଯେଉଁ ଫରୱାର୍ଡ଼ ବ୍ଲକ୍ ଥିଲା ତାକୁ ମଧ୍ୟ ସେ କ'ଣ କରିଥିଲେ ନା ତିଆରି କରିଥିଲେ ବା ବାହାର କରିଥିଲେ ଅଲ୍ ଇଣ୍ଡିଆ ଫରୱାର୍ଡ଼ ବ୍ଲକ୍, ଠିକ୍ ଅଛି, 1939 ବେଳକୁ। ଆଚ୍ଛା, ତାପରେ ଅଛି ଆମର ରାନୀ ଲକ୍ଷ୍ମୀବାଇ, ଠିକ୍ ଅଛି। ଆମର ସିଏ ବି ଜଣେ ରିଭଲ୍ୟୁସନ୍ କହିପାରିବା, ଝାନ୍ସୀର ଫାଇଟର ଜଣେ ଥିଲେ ରାନୀ ଲକ୍ଷ୍ମୀବାଇ ବୋଲି କହିପାରିବା। ଆଉ ସେ ବେସିକାଲି ବ୍ରେଭରି ବା ମାର୍ଟିୟର ହେଇଥିଲେ ବ୍ୟାଟେଲ୍ ଫିଲ୍ଡରେ, ଆଉ ସେ ତାଙ୍କର ବ୍ରେଭରି ଦେଖିବାକୁ ହେଲା। ଆଉ ରାନୀ ଲକ୍ଷ୍ମୀବାଇ କେଉଁଠି ତାଙ୍କର ବରିଆଲ ହେଇଥିଲା ବା ପୋତା ହେଇଥିଲା ନା କେଉଁଠି ନା ଗ୍ୱାଲିୟରରେ, ଠିକ୍ ଅଛି। ଆଉ ବାଜିରାଓ ତାଙ୍କୁ ମାନୁ ବୋଲି ତାଙ୍କୁ ଡାକୁଥିଲେ, ଠିକ୍ ଅଛି। ଆଉ ଯଦି ନିକ୍ ନେମ୍ ପଚାରିଲା ତାହେଲେ କ'ଣ ହେଇଯିବ ନା ମାନୁ ହେଇଯିବ ରାଇଟ୍ ଆନ୍ସର୍, ହେଲା। ତାପରେ ହେଇଛି କି ଭଗତ ସିଂ। ତ ଭଗତ ସିଂ କଥା ଜାଣିଛେ ସମସ୍ତେ କି ଇଏ ଭଗତ ସିଂ ସିଏ ବି ମଧ୍ୟ ରିଭଲ୍ୟୁସନାରୀ ବୋଲି କହିପାରିବା, ହେଲା, ଆଉ ବା ଇଣ୍ଡିଆନ୍ ଆଣ୍ଟି କଲୋନିଆଲ ରିଭଲ୍ୟୁସନ୍ ବୋଲି କହିପାରିବା। ବ୍ରିଟିଶ ଅଫିସରଙ୍କ ଦ୍ୱାରା ଡିସେମ୍ବରରେ ତାଙ୍କୁ ମର୍ଡ଼ର କରାଯାଇଥିଲା 1928 ବେଳକୁ। ଆଉ ତାଙ୍କର କହିବା କି ବେସିକାଲି ସେ ଲାହୋରରେ ତାଙ୍କର ସେ ସେଣ୍ଟ୍ରାଲ ଜେଲରେ ତାଙ୍କ ଡେଥ୍ ହେଇଥିଲା। ଆଉ ଭଗତ ସିଂ ତାଙ୍କର ବହୁତ ସାରା ନାରା ବି ଥିଲା, ବୁକ୍ସ ବି ଥିଲା, ଯେମିତିକି why I am atheist ତାଙ୍କର ଫେମସ୍ ବୁକ୍ କହିପାରିବା। Jail diary and other writing ତାଙ୍କର ଆଉ ଗୋଟେ ବୁକ୍ସ ରହିଲା। ତା ସହିତ ବି ଲଙ୍ଗ ଲିଭ୍ ରେଭଲ୍ୟୁସନ୍ ସେସବୁ ବୁକ୍ସ ମଧ୍ୟ ଲେଖିଛନ୍ତି, ହେଲା ନାଇଁ। ଆଉ ତାଙ୍କର ଫେମସ୍ ବହୁତ ସାରା ସ୍ଲୋଗାନ ବି ଦେଖିବାକୁ ମିଳେ, ଯେମିତିକି ଇନକଲାବ ଜିନ୍ଦାବାଦ, ହେଲା, ଲଙ୍ଗ ଲିଭ୍ ରିଭଲ୍ୟୁସନ୍, ଯେଉଁଟାକି ମୌଲାନା ହସରତ ମୋହାନୀ 1921ରେ ତାକୁ କ'ଣ କରିଥିଲେ ନା କଏନ୍ କରିଥିଲେ, ଠିକ୍ ଅଛି। ଏସବୁଗୁଡ଼ା ମନେ ରଖ। ତାପରେ ଆସିଲା ଲାଲା ଲାଜପତ ରାୟ ଯଦି କଥା କହିବା, ତାହେଲେ ଲାଲା ଲାଜପତ ରାୟଙ୍କର ବି ସ୍ଲୋଗାନ ଯେମିତି କହିବା ଇଣ୍ଡିଆନ୍ ଫ୍ରିଡ଼ମ୍ ଟାଇପ୍ର ବି, ସେ ବି ମଧ୍ୟ ସେତେବେଳକୁ ସିଏ ଇନକଲାବ ଜିନ୍ଦାବାଦ ମଧ୍ୟ ବି ସିଏ ବି ନାରା ଦେଇଥିଲେ, ଠିକ୍ ଅଛି। 1865ରୁ ସେ ବର୍ନ କରିଥିଲେ, ଲାୟନ୍ ଅଫ୍ ପଞ୍ଜାବ ମଧ୍ୟ ତାଙ୍କୁ କୁହାଯାଏ। ଆଉ କ'ଣ କହିପାରିବା, ଯେମିତି କହିପାରିବା ଫାଉଣ୍ଡିଂ କହିପାରିବା, ଫାଉଣ୍ଡିଂ ମେମ୍ବର ସିଏ ଥିଲେ ଆର୍ଯ୍ୟ ସମାଜର ବି। ତାଙ୍କୁ ଆରେଷ୍ଟ କରାହେଇଥିଲା ଯେତେବେଳେ 1907 ମସିହାରେ ଆରେଷ୍ଟ କରାହେଇଥିଲା। ଇଣ୍ଡିଆକୁ ସେ ରିଟର୍ଣ୍ଣ କରିଥିଲେ 1909 ମସିହାରେ, ହେଲା। ଆଉ ସେ ବହୁତ ସାରା ତାଙ୍କ ପଞ୍ଜାବ ଯେଉଁ ନ୍ୟାସନାଲ୍ ବ୍ୟାଙ୍କ ରହିଲା କୋ ଫାଉଣ୍ଡ ବି ମଧ୍ୟ କରିଥିଲେ 1894ରେ। ଆଉ ସେ ତାଙ୍କର ଡେଥ୍ ହେଇଥିଲା ଲାଠି ଚାର୍ଜରେ ଲାଲା ଲାଜପତ ରାୟଙ୍କର। ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଲେ, ତାହେଲେ ଆନ୍ସର୍ କ'ଣ ହେଇଯିବ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା। ସେ ପଚାରିଛି when United Nation World Environment Day celebrated? World Environment Day ଆମେ କେବେ ସେଲିବ୍ରେଟ୍ କରୁ ବୋଲି ପଚାରିଛି ନା 5 ଜୁନରେ ଆମେ ସେଲିବ୍ରେଟ୍ କରୁ। କ'ଣ ନା ୱାର୍ଲଡ ଏନଭାୟରମେଣ୍ଟ ଡେ 1973ରୁ ଏଇଟା ସେଲିବ୍ରେଟ୍ କରି ହେଇକି ଆସୁଛି। ଆଉ ୟୁନାଇଟେଡ୍ ନେସନ୍ ଏନଭାୟରମେଣ୍ଟ ପ୍ରୋଗ୍ରାମ ଏଟାକୁ କ'ଣ କରିଛି ନା ଲେଡ୍ କରିଛି, ଠିକ୍ ଅଛି। ଯଦି ପଚାରିଲା କି 2024 ମସିହାର ଥିମ୍ କ'ଣ ଥିଲା, ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ ନା ଆୱାର ଲ୍ୟାଣ୍ଡ ଆୱାର ଫ୍ୟୁଚର୍ ନା we are generation restoration, ତାର କ'ଣ ହେଇଯିବ ନା ଥିମ୍ ହେଇଯିବ, ଠିକ୍ ଅଛି। ଯଦି ପଚାରିଲା ହୋଷ୍ଟିଂ କଣ୍ଟ୍ରି କେଉଁଟା କି ୱାର୍ଲଡ ଏନଭାୟରମେଣ୍ଟ ଡେ ନା ଯେଉଁ ସାଉଦି ଆରବିଆ ହେଇଗଲା, ଏଇଟା ରାଇଟ୍ ଆନ୍ସର୍ ହେଇଯିବ, ଠିକ୍ ଅଛି। ତ ସ୍ଲୋଗାନ ବି ମଧ୍ୟ ମନେ ରଖ। ଅପସନ୍ ଅଛି on the December 10 December every year. ଯଦି ପଚାରିଲା 10 ଡିସେମ୍ବର ଆମେ କେଉଁ ଦିବସ ସେଲିବ୍ରେଟ୍ କରୁ, ଆମ ଯେଉଁ ହ୍ୟୁମାନ୍ ରାଇଟ୍ସ ଡେ ଅଛି, ଠିକ୍ ଅଛି। ତାହେଲେ ହ୍ୟୁମାନ୍ ରାଇଟ୍ ଡେ ଆମେ ସେଲିବ୍ରେଟ୍ କରୁ କାହା ଦ୍ୱାରା ନା ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଦ୍ୱାରା।
ଯଦି ପଚାରିଲା 2024 ମସିହାର ଥିମ୍ କ'ଣ ଥିଲା ନା ଆୱାର ରାଇଟ୍ସ ନା ଆୱାର ଫ୍ୟୁଚର୍ ରାଇଟ୍ ନାଉ, ଏଇଟା ହେଇଯିବ ତା'ର ଥିମ୍। ଠିକ୍ ଅଛି। ଅପସନ୍ ସି କୁ ଆସ କି 5 ସେପ୍ଟେମ୍ବର ଆମେ କ'ଣ ସେଲିବ୍ରେଟ୍ କରୁ? ଏଇଟା ତ ଜାଣିଛ ସମସ୍ତେ, ଯେଉଁଟାକି ଟିଚର୍ସ ଡେ କହିପାରିବା। ସର୍ଦ୍ଦାର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଆମର କ'ଣ ବାର୍ଥ ଆନିଭର୍ସରୀ ବୋଲି କହିପାରିବା ବେସିକାଲି, ହେଲା। ତାପରକୁ ଆସ ଅପସନ୍ ଡିକୁ ଯଦି କହିବା, 10 ଜୁନରେ ଆମେ ବେସିକାଲି କ'ଣ ସେଲିବ୍ରେଟ୍ କରୁ ନା 10 ଜୁନରେ ଆମେ କେଉଁ ଡେ ସେଲିବ୍ରେଟ୍ କରୁ? ନ୍ୟାସନାଲ୍ ବ୍ଲାକ୍ କାଉ ଡେ ବି ସେଲିବ୍ରେଟ୍ କରୁ, ହେଲା। ଇମ୍ପୋର୍ଟାଣ୍ଟ ନୁହେଁ, ତାକୁ ସ୍କିପ୍ ମଧ୍ୟ କରିପାରିବା। ନେକ୍ସଟକୁ ଯିବା। କ୍ୱେଶ୍ଚିନ୍ ପଚାରିଛି, when is World Bicycle Day? ହେଲା, very important question. World Bicycle Day ଆମେ କେବେ ସେଲିବ୍ରେଟ୍ କରୁ ଗ୍ଲୋବାଲି ନା ଆନ୍ସର୍ କ'ଣ ହେଇଯିବ? ଜୁନ୍ 3 ହେଇଯିବ ତା'ର ରାଇଟ୍ ଆନ୍ସର୍। ଠିକ୍ ଅଛି, ଜୁନ୍ 3 ହେଇଯିବ ରାଇଟ୍ ଆନ୍ସର୍। ଆମେ ୱାର୍ଲଡ ବାଇସାଇକେଲ୍ ଡେ ଆମେ ସେଲିବ୍ରେଟ୍ କରୁ। ଯଦି ପଚାରିଲା କି 2024 ମସିହାର, ଠିକ୍ ଅଛି, ଥିମ୍ କ'ଣ ଥିଲା, ତ 2024 ମସିହାର ଥିମ୍ କ'ଣ ଥିଲା ନା ହେଇଯିବ "Promoting health, equity and sustainability through cycling" ହେଇଯିବ ତା'ର ରାଇଟ୍ ଆନ୍ସର୍। ଠିକ୍ ଅଛି, ୟାକୁ ମନେ ରଖ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ମୁଁ ବହୁତ ସାରା ଜୁନ୍ର ଯଦି ଇମ୍ପୋର୍ଟାଣ୍ଟ ଡେ କଥା ଆମେ ଆଣିକି ରଖିଛି, ଯେମିତିକି ମୁଁ କହିବି କି ଜୁନ୍ 1ରେ ଆମର ୱାର୍ଲଡ଼ ମିଲ୍କ ଡେ ହେଉ, ତାପରେ ଜୁନ୍ 1ରେ ମଧ୍ୟ ଗ୍ଲୋବାଲ୍ ଡେ ଅଫ୍ ପ୍ୟାରେଣ୍ଟସ୍ ବି ସେଲିବ୍ରେଟ୍ କରନ୍ତି। ତେଲେଙ୍ଗାନା ଫର୍ମେସନ୍ ଡେ ବି ମଧ୍ୟ ଜୁନ୍ 2ରେ ଆମେ ସେଲିବ୍ରେଟ୍ କରୁ। ୱାର୍ଲଡ଼ ବାଇସାଇକେଲ୍ ଡେ ମୁଁ ଏବେ ଟିକେ ପୂର୍ବରୁ କହିଲେ ଜୁନ୍ 3ରେ, ଠିକ୍ ଅଛି। ଜୁନ୍ 5ରେ ସେମିତି ୱାର୍ଲଡ଼ ଏନଭାୟରମେଣ୍ଟ ଡେ। ସବୁ ଇମ୍ପୋର୍ଟାଣ୍ଟ ଡେ କଥା ମୁଁ ଏଠି ମେନସନ୍ କରିଛି। ମୁଁ PDFଟା PDF ଗ୍ରୁପ୍ରେ ସେୟାର କରିଦେବି, ଆପଣମାନେ ସେଠୁ ରିଟ୍ରାଇଭ୍ କରିପାରିବେ। ଦେଖ, ମୁଁ ବହୁତ ସବୁ ଯାକ ମୁଁ ଆଣିକି ରଖିଛି, ତା ସହିତ ବି ୱିକିପିଡ଼ିଆ ବି ଦେଇଦେଇଛି ଡିଟେଲ୍ସରେ, ଆପଣମାନେ ଦେଖିପାରିବେ। ତ ଏ PDF ପାଇବା ପାଇଁ ହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ପଡ଼ିବ। ସେ ପଚାରିଛି, in order to encourage more young voters ବା ନ୍ୟାସନାଲ୍, ବେସିକାଲି ସେ ପଚାରିଛି ନ୍ୟାସନାଲ୍ ଯେଉଁ ଭୋଟର୍ସ ଡେ ରହିଲା ଆମେ କେବେ ଡେ ସେଲିବ୍ରେଟ୍ କରୁ ନା ଆମ ଯେଉଁ 25 ଜାନୁଆରୀ ରହିଲା, ତ ସେଇଠି ଆମେ ବେସିକାଲି ସେଲିବ୍ରେଟ୍ କରୁ କ'ଣ ନ୍ୟାସନାଲ୍ ଭୋଟର୍ସ ଡେ। ଯଦି ପଚାରା 2024 ମସିହାର ଥିମ୍ କ'ଣ ଥିଲା ବୋଲି ପଚାରିବ, ହେଲା, what is the theme of National Voters Day ପଚାରିବ, "Nothing like voting, I vote for all." ହେଲା। ତ ଜାନୁଆରୀ ବେସିକାଲି 2011 ମସିହାରୁ, ମନେକର 2011 ମସିହାରୁ ଆମେ ସେଲିବ୍ରେଟ୍ କରି ଆସୁଛୁ 25 ଜାନୁଆରୀ ଏଭ୍ରି ଇୟର୍। ଆଉ ଇଲେକ୍ସନ୍ କମିଶନ୍ ଇଣ୍ଡିଆ ମଧ୍ୟ 25 ଜାନୁଆରୀ ମଧ୍ୟ ଏଷ୍ଟାବ୍ଲିଶ୍ ହେଇଥିଲା 1950 ମସିହାରେ, ହେଲା। ଆଉ ବେସିକାଲି ଯଦି ପଚାରିଲା ଏଇ ଯେଉଁ ଗୋଟେ ସଙ୍ଗ୍ ବି "मैं भारत हूँ, हम भारत का मतदाता हैं", ଏସବୁ ଗୁଡ଼ାକ ମଧ୍ୟ ସ୍ଲୋଗାନ ବି ମଧ୍ୟ ଗୋଟେ ଗା ହେଇଥିଲା। ଠିକ୍ ଅଛି। ଆର୍ଟିକଲ୍ 324 ଏଠି କହୁଛି କି କନଷ୍ଟିଟ୍ୟୁସନରେ ବେସିକାଲି ପ୍ରୋଭାଇଡ଼ କରୁଛି କି ପାର୍ଲାମେଣ୍ଟ, ଷ୍ଟେଟ୍ ଲେଜିସ୍ଲେଚର୍ ଆଉ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବା ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏସବୁ ଗୁଡ଼ାକ ଇଲେକ୍ସନ୍ କମିଶନ ଦ୍ୱାରା ଭେଷ୍ଟେଡ଼ ହୁଅନ୍ତି। ତାହେଲେ ଥିମ୍ ମନେରଖ କ'ଣ? "Nothing like voting, I vote for sure." 25 ଜାନୁଆରୀ ହେଇଯିବ right answer, National Voters Day. Next ପଚାରିଲା କି World Red Cross Day, World Red Cross Day ଆମେ କେବେ ସେଲିବ୍ରେଟ୍ କରୁ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାର ବାର ପରୀକ୍ଷାରେ ପଡ଼େ। ତାହେଲେ କେବେ ସେଲିବ୍ରେଟ୍ କରୁ ଆମେ ନା ଆନ୍ସର୍ ହେଇଯିବ 8 ମେରେ। ଠିକ୍ ଅଛି, 8 ମେ ହେଇଯିବ ରାଇଟ୍ ଆନ୍ସର୍। ତ 8 ମେରେ ଆମେ ସେଲିବ୍ରେଟ୍ କରୁ କ'ଣ? ଗୋଟେ ସେକେଣ୍ଡ। ତାହେଲେ 8 ମେରେ ଆମେ ସେଲିବ୍ରେଟ୍ କରୁ ୱାର୍ଲଡ଼ ରେଡ଼୍ କ୍ରସ୍ ଡେ। ଠିକ୍ ଅଛି, ଯେଉଁଟା କହିପାରିବା ଆମର ଯେ ବାର୍ଥ ଆନିଭର୍ସରୀ କାହାର ଥିଲା ନା ହେନରୀ ଡୁନାଣ୍ଟ ଯିଏ ଥିଲେ, ତାଙ୍କ ଦ୍ୱାରା ଆମେ World Red Cross Day celebrate କରୁ। ତାଙ୍କ ସ୍ଲୋଗାନ ବି ମଧ୍ୟ ମନେ ରଖ, ପର୍ ହ୍ୟୁମାନିଟାରିଆମ୍ ଆଡ୍ ପେସମ୍, ଗୋଟେ ଲାଟିନ୍ ଲାଙ୍ଗୁଏଜର। ଆଉ ଥିମ୍ ଯଦି ପଚାରିଲା ନା କ'ଣ? "I give with joy and joy I give is a reward." ତ ସେ ସେଲିବ୍ରେଟ୍ କରୁ, ହେଲା। ତ ବାର୍ଥ ଆନିଭର୍ସରୀ ମନେ ରଖ। ଆଉ ଯଦି ପଚାରିଲା କି ୱାର୍ଲଡ଼ ରେଡ଼୍ କ୍ରସ୍, ହେଲା, ତାର ହେଡ଼କ୍ୱାର୍ଟର, ଭେରି ଇମ୍ପୋର୍ଟାଣ୍ଟ, ହେଲା। ୱାର୍ଲଡ଼ ରେଡ଼୍ କ୍ରସ୍ର ହେଡ଼କ୍ୱାର୍ଟର କେଉଁଠି ନା ଜେନିଭା ହେଇଯିବ ରାଇଟ୍ ଆନ୍ସର୍, ସୁଇଜରଲ୍ୟାଣ୍ଡ ହେଇଯିବ। ଠିକ୍ ଅଛି, ଏଗୁଡ଼ା ବି ମଧ୍ୟ ପରୀକ୍ଷାରେ ପଡ଼େ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ତାପରେ କହୁଛି United Nation Day, very important question. United Nation Day ଆମେ କେବେ ସେଲିବ୍ରେଟ୍ କରୁ ବୋଲି ପଚାରିଛି ଏଭ୍ରି ଇୟର୍ ନା 24 ଅକ୍ଟୋବରରେ ଆମେ United Nation Day celebrate basically କରୁ, ହେଲା। ୱାର୍ଲଡ଼ ଡେଭଲପମେଣ୍ଟ ଇନଫର୍ମେସନ୍ ଡେ ବି ମଧ୍ୟ କହିପାରିବା ଏଭ୍ରି ଇୟର୍।
ଆଉ ଯଦି ପଚାରିଲା କି ୱାନ୍ ଏଇଥରକର ଥିମ୍ କ'ଣ ଥିଲା, what is the theme of 2024 ନା building a better future together, ଠିକ୍ ଅଛି। ବା UN day, ଆମେ UN ଚାର୍ଟର ଯେଉଁ ଆଡପ୍ଟେସନ୍ ହେଇଥିଲା 1945ରୁ, ସେବେ ଆମେ ସେଲିବ୍ରେଟ୍ କରିକି ଆସୁଛୁ, ଠିକ୍ ଅଛି। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 24 ଅକ୍ଟୋବର। ଯଦି ପଚାରିଲା କି 4 ନଭେମ୍ବର କେଉଁ ଡେ ଆମେ ସେଲିବ୍ରେଟ୍ କରୁ, ଏଥର କ'ଣ ପଡ଼ିଥିଲା ନା ଦିୱାଲି ପଡ଼ିଥିଲା, ଜାଣିଛ ସମସ୍ତେ। ତାପରେ କହିଲା 26 ଜୁନ୍ ହେଲା, 26 ଜୁନ୍ ଆମେ କେଉଁ ଡେ ଆମେ ସେଲିବ୍ରେଟ୍ କରୁ ନା International Day Against Drug Abuse and Illegal Trafficking ବୋଲି କହିବା, ଯେଉଁଟାକି United Nation General Assembly 1987ରୁ ଆମେ ସେଲିବ୍ରେଟ୍ କରିକି ଆସୁଛେ। ତାପରକୁ ଆସିଲା କହୁଛି କି 30 ଅକ୍ଟୋବର ଆମେ କ'ଣ ଡେ ସେଲିବ୍ରେଟ୍ କରୁ ବୋଲି ବେସିକାଲି ନା ୱାର୍ଲଡ଼ ସେଭିଂ ଡେ ଆମେ ସେଲିବ୍ରେଟ୍ କରୁ। ତାପରକୁ ଯିବା, ସେ ପଚାରିଛି କି when is the National Science Day celebrated? World Science National Science Day ଆମେ କେବେ ସେଲିବ୍ରେଟ୍ କରୁ ନା ଆମେ ସମସ୍ତେ ଜାଣିଛୁ ନା କେବେ, ଅପସନ୍ସ ଅଛି ଯେଉଁଟାକି 28 ଫେବୃଆରୀ ହେଇଯିବ ତା'ର ରାଇଟ୍ ଆନ୍ସର୍ ହେଲା। ୱାର୍ଲଡ଼ ସାଇନ୍ସ ଡେ ଆମେ ସେଲିବ୍ରେଟ୍ କରୁ। ଆଉ CV ରମନଙ୍କର କହିପାରିବା ଡିସ୍କଭର କରିଥିଲେ ଯେତେବେଳେ ନୋବେଲ ପ୍ରାଇଜ୍ ପାଇଥିଲେ 28 ଫେବୃଆରୀ 1928ରେ ନୋବେଲ ପ୍ରାଇଜ୍ ପାଇଥିଲେ 1930 ମସିହାରେ, ବା ରମନ ଇଫେକ୍ଟ ବୋଲି କହିପାରିବା। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ପାଳୁ। ଯଦି ପଚାରିଲା ଥିମ୍ କ'ଣ ନା ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ଫର୍ ବିକଶିତ ଭାରତ ହେଲା, ଇଣ୍ଡିଜିନିୟସ୍ ଟେକ୍ନୋଲୋଜି ଫର୍ ବିକଶିତ ଭାରତ ହେଇଯିବ ତା'ର ରାଇଟ୍ ଆନ୍ସର୍ ହେଲା। ଆଚ୍ଛା, ନେକ୍ସଟକୁ ଯିବା। କିଛି ଇମ୍ପୋର୍ଟାଣ୍ଟ ଡେ କଥା ବି ମନେ ରଖ, ଯେମିତି ୱାର୍ଲଡ଼ ମ୍ୟାଲେରିଆ ଡେ 25 ଅପ୍ରିଲରେ ଆମେ ସେଲିବ୍ରେଟ୍ କରୁ ୱାର୍ଲଡ଼ ମ୍ୟାଲେରିଆ ଡେ। ତାପରେ ୱାର୍ଲଡ଼ ହେଲ୍ଥ ଡେ ଆମେ କେବେ ସେଲିବ୍ରେଟ୍ କରୁ ନା 7 ଅପ୍ରିଲରେ, ଠିକ୍ ଅଛି। ଯଦି ପଚାରିଲା କି ହେଲ୍ଥ ମିନିଷ୍ଟର ହେଲା ଆମ ଇଣ୍ଡିଆରେ କିଏ ଅଛନ୍ତି ବୋଲି ପଚାରିବ ନା Ministry of Health and Family Welfare ଯଦି ପଚାରିଲା ନା କିଏ ହେଇଯିବ ନା ଜଗତ ପ୍ରକାଶ ନଡ୍ଡା ହେଇଯିବ ରାଇଟ୍ ଆନ୍ସର୍। ତାପରେ ପଚାରିଲା କି ୱାର୍ଲଡ଼ ଟ୍ୟୁବରକୁଲୋସିସ୍ ହେଲା, ତାହେଲେ ଯେଉଁ ଟ୍ୟୁବରକୁଲୋସିସ୍ ଯେଉଁ ରହିଲା ଏଇଟା କାହା ଦ୍ୱାରା ବ୍ୟାପିଥାଏ ବା ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ବା ଟିବି ବୋଲି କହିପାରିବା। ଆଉ ମେନ୍ କଜ୍ ଯଦି ପଚାରିଲା କି ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, 24 ମାର୍ଚ୍ଚ ଆମେ ସେଲିବ୍ରେଟ୍ କରୁ, ଠିକ୍ ଅଛି। ତାପରେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ନା ପୋଲିଓ ଯଦି ପଚାରିଲା, ଆମ ଯେଉଁ ପୋଲିଓ ମେଲିଟିସ୍ ଯଦି ଅଛି ଏଇଟା ଗୋଟେ କେଉଁ ଡିଜିଜ୍ ପଚାରିଲା ନା ଭାଇରାଲ ଡିଜିଜ୍ ବୋଲି ପଚାରି କହିବ ହେଲା। ଆଉ ପୋଲିଓ ମେଲିଟିସ୍ ତାର ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 24 ଅକ୍ଟୋବର ଆମେ ସେଲିବ୍ରେଟ୍ କରୁ ହେଲା। ଟିକେ ପୂର୍ବରୁ କହିଲି ନା 24 ଅକ୍ଟୋବର ଆଉ ଗୋଟେ ଡେ ବି ମଧ୍ୟ ସେଲିବ୍ରେଟ୍ କରୁ। ତାପରକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି କି ହ୍ୟୁମାନ୍ ରାଇଟ୍ ଡେ ଆମେ ସେଲିବ୍ରେଟ୍ କରୁ, ମୁଁ ଟିକେ ପୂର୍ବରୁ କହିଲି। ତାହେଲେ କ'ଣ ହେଇଯିବ ରାଇଟ୍ ଆନ୍ସର୍ ନା ଆମର ଯେଉଁ 10 ଡିସେମ୍ବର ଅଛି, ଠିକ୍ ଅଛି, ତ ସେଇଦିନ ଆମେ ସେଲିବ୍ରେଟ୍ କରୁ କ'ଣ 1948 ବେଳକୁ ୱାର୍ଲଡ଼ ହ୍ୟୁମାନ୍ ରାଇଟ୍ ଡେ ବୋଲି କହିପାରିବା ହେଲା। ତାପରେ କହୁଛି କି ୱାର୍ଲଡ଼ ବାମ୍ବୋ ଡେ, ଠିକ୍ ଅଛି, ୱାର୍ଲଡ଼ ବାମ୍ବୋ ଡେ ଆମେ କେବେ ସେଲିବ୍ରେଟ୍ କରୁ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା ସେପ୍ଟେମ୍ବର 18ରେ ଆମେ ୱାର୍ଲଡ଼ ବାମ୍ବୋ ଡେ ଆମେ ସେଲିବ୍ରେଟ୍ କରୁ। ଯଦି ପଚାରିଲା କି ଏଇଥର 2024 ମସିହାର କ'ଣ ଥିମ୍ ଥିଲା ନା କ'ଣ Next Generation Bamboo Solution Innovation and Design ବୋଲି କହିବ, ଠିକ୍ ଅଛି, ଏଇଥର ତା'ର ଥିମ୍ ଥିଲା। ତ ଇଏ ଥିଲା କ୍ୱିକ୍ ଭ୍ୟୁ ଯେଉଁଟାକି ରିସେଣ୍ଟ କିଛିଟା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ରେ ଆସିଥିଲା, SSC RPFରେ ବି ଆସିଥିଲା କିଛିଟା, ମୁଁ ସେଗୁଡ଼ାକୁ ଆଣି କଲେକ୍ଟ କରିକି ଗୋଟେ ଫ୍ରେମ୍ କରିଥିଲି। ତ ଅପକମିଂ ଭିଡ଼ିଓ ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।